ସ୍ଥାୟୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 3 ମାସ ମଧ୍ୟରେ ଠିକା କର୍ମଚାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ହାଇକୋର୍ଟର ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ରାଜ୍ୟରେ ଚାରୋଟି ବିଭାଗରେ କାର୍ଯ୍ୟରତ ଠିକା କର୍ମଚାରୀଙ୍କୁ ମିଳିବ ସ୍ଥାୟୀ ନିଯୁକ୍ତି। ଲୋକସେବା ଭବନ, ଗୋପବନ୍ଧୁ ଏକାଡେମୀ, ଲୋକାଲ ଫଣ୍ଡ ଅଡିଟ୍ ଏବଂ ସବ୍ ରେଜିଷ୍ଟ୍ରାରୀ ଅଫିସ କାର୍ଯ୍ୟରତ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯିବ। ଡାଟା ଏଣ୍ଟ୍ରି ଅପରେଟର ଭାବେ କାର୍ଯ୍ୟରତ କର୍ମଚାରୀ ସ୍ଥାୟୀ ହେବେ। ଏହି କର୍ମଚାରୀମାନଙ୍କୁ 3 ମାସ ମଧ୍ୟରେ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ନିର୍ଦ୍ଦେଶ ଆସିଛି ହାଇକୋର୍ଟରୁ। ନିକଟରେ ଠିକା କର୍ମଚାରୀଙ୍କ ଦରମା 50% ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା। ଗ୍ରୁପ୍ ସି ଓ ଡିରେ ଠିକା କର୍ମଚାରୀଙ୍କୁ 50% ଅଧିକ ଦରମା ମିଳିବ ଏବଂ ଏମାନଙ୍କୁ ଠିକା କର୍ମଚାରୀ ପରିବର୍ତ୍ତେ ଇନିସିଆଲ ଆପଏଣ୍ଟି କୁହାଯିବ, ଯାହା ସ୍ଥାୟୀ କର୍ମଚାରୀଙ୍କୁ ଏକ ପ୍ରକାର ଆଶ୍ୱସ୍ତି ଦେଇଥିଲା। ଏବଂ ଏବେ ପୁଣି ରାଜ୍ୟ ହାଇକୋର୍ଟରେ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏବଂ ହାଇକୋର୍ଟର ନିର୍ଦ୍ଦେଶକୁ କୃତଜ୍ଞତା ଜଣାଇଛନ୍ତି। Bureau report, Nilachal news.